ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, happy Diwali to all. So ଦର୍ଶକ ବନ୍ଧୁ, ଦୀପାବଳିରେ ତ ମୁଁ ଘରକୁ ଯାଇପାରିଲିନି, ମାନେ ଓଡ଼ିଶାକୁ ଯାଇପାରିଲିନି। ଦଶହରା ଯାଇଥିଲି, ତ ଏବେ ଆଉ ଯିବାକୁ ଇଚ୍ଛା ନାହିଁ। ତ ଏବେ ମୁଁ ଏଠି ବସି କ'ଣ କରୁଛି ଭାଇ? ଫିଲ୍ମ ଦେଖୁଛି ବସି। ତ ଆଜି ଦେଖିଲି ଡ୍ୟୁଡ୍, କାଲି ଦେଖିଥିଲି ବାଇସନ୍ କାଳମଦନ, ଆଉ କିଛି ଦିନ ତଳେ ଦେଖିଲି ଇଡଲି କଡ଼ାଇ। ତ ଏମିତି ଫିଲ୍ମ ଦେଖା ଦେଖି ଚାଲିଛି। ଡିଜେଲ ଗୋଟେ ମୁଭି ଦେଖିବାକୁ ଯାଇପାରେ, ବଟ୍ ଇଚ୍ଛା ହେଉନି କାହିଁ ଯିବାକୁ, କାହିଁକିନା ଦୁଇଟା ମୁଭି ଏବେ ଦେଖିଲି ଯେଉଁ ମୋ ମୁଣ୍ଡ ମାନେ ପ୍ରୋସେସ୍ କରିପାରୁନି ଭାଇ। ଫିଲ୍ମ ପାଇଁ ଏତେ ଏକ୍ସପେକ୍ଟେସନ୍ ଥିଲା, ବଟ୍ ଫିଲ୍ମଟା ମୋ ହିସାବରେ ହେଇପାରିଲା ନାହିଁ। ସୋ କଥା ହେବା ଡ୍ୟୁଡ୍ ବିଷୟରେ। ତ ଡ୍ୟୁଡ୍ଟା କିପରି ଲାଗିଲା କଥା ହେବା। ସୋ ଡ୍ୟୁଡ୍ରେ ପ୍ରଦୀପ ରଙ୍ଗନାଥନ ଭାଇ, ସେ ଟୋକାର ଏତେ କନଫିଡେନ୍ସ, ଏତେ କନଫିଡେନ୍ସ, ଖତରନାକ ଲେଭେଲର କନଫିଡେନ୍ସ। ତା କନଫିଡେନ୍ସ ଦେଖିକି ନିଜକୁ ମାନେ ଅଣ୍ଡର କନଫିଡେନ୍ସ ଫିଲ୍ ହୁଏ କି ଭାଇ, ଏ ପିଲାଟା ଏତେ କନଫିଡେନ୍ସ କୋଉଠୁ ଆଣୁଛି? ମାନେ ସିଏ ଏମିତିଆ ଖୁଲ୍ଲମ ଖୁଲ୍ଲା ଚ୍ୟାଲେଞ୍ଜ କରିକି କହୁଛି କି ହଁ ଭାଇ, ମୋର ସୁନ୍ଦର ଚେହେରା ନାହିଁ, ମୋର ବଡି ନାହିଁ, ମୋର ସିକ୍ସ ପ୍ୟାକ୍ ନାହିଁ, ମୋର କିଛି ନାହିଁ, ମୋର ହାତରେ ପାୱାର ନାହିଁ, ମୋର ମସଲ୍ ନାହିଁ, ମୋର କିଛି ନାହିଁ, ତଥାପି ଭାଇ ମୋ ଫିଲ୍ମ 100 କୋଟି ଉପରକୁ ଯିବ, ମୋ ଫିଲ୍ମ 100 କୋଟି ଉପରକୁ ଯିବ। ଆଉ କୋଉ କୋଉ ପିଲା ଜିମ୍ ଫିମ୍ ଯାଇକି ବଡି ଫଡି କରିକି ହ୍ୟାଣ୍ଡସମ୍ ଟୋକା ହେଇକି, ଗୋରା ଟୋକା ହେଇକି, ସବୁ ହେଇକି ବି ତା ଫିଲ୍ମ ମୋ ଫିଲ୍ମ ସାଙ୍ଗେ ଟକ୍କର ଦେଇପାରିବ ନାହିଁ। ସେଇ କନଫିଡେନ୍ସ, ସେଇ କନଫିଡେନ୍ସ ଏଇ ଟୋକା ପାଖେ ଅଛି, ଏଇ ଟୋକା ପାଖେ ଅଛି ଭାଇ। ସେଇ ଟୋକାକୁ ଦେଖିବା ପାଇଁ ଯାଇଥିଲା ଯେ ଡ୍ୟୁଡ୍ ଭାଇ, ତାକୁ ଦେଖିଲେ ମନ ଶିହରଣ ଉଠିଯିବ, ହାତ କମ୍ପନ ଉଠିବ, ମାନେ ଛାତି ଭିତରେ ଗୋଟେ ଏମିତିଆ ଗୋଟେ କମ୍ପନ ସୃଷ୍ଟି ହେବ ନା, ଭାବି ଭାଇ ଏଇ ଟୋକା ପାଖେ କ'ଣ ଅଛି ଯୋଉଟାକି ଆମ ପାଖେ ନାହିଁ? ଏ ଟୋକା ପାଖେ ଏମିତି କ'ଣ ଅଛି ଯୋଉଟାକି ମାନେ ଅଲଗା କୋଉ ହିରୋ ପାଖେ ନାହିଁ? ସେ ଏକ୍ସ ଫ୍ୟାକ୍ଟରଟା କ'ଣ? ସେ ଏକ୍ସ ଫ୍ୟାକ୍ଟରଟା ହେଲା ତାର ସେ ଯେଉଁ ମାନେ ଷ୍ଟାଇଲଟା ଭାଇ, କି ପ୍ରକାର ଷ୍ଟାଇଲ ଭାଇ। ସେ ଟୋକାର ପଡ଼କାଷ୍ଟ ଆପଣ ଦେଖିବେ, ଅନୁପମା ମ୍ୟାମଙ୍କ ସହିତ ଏବେ ଆସିଛି ପଡ଼କାଷ୍ଟ, ସେ କୋଉ ଟାଇପ୍ର କଥାବାର୍ତ୍ତା, କୋଉ ଟାଇପ୍ର ତାର ମାନେ ଏନର୍ଜି, ସେ ଏନର୍ଜି ଫିଲିଂଟା ତାର ଗୋଟେ ଏକ୍ସ ଫ୍ୟାକ୍ଟର। ସେ ଡ୍ୟୁଡ୍ ସେ ଏନର୍ଜି ଫିଲିଂ ଆପଣ ଯାହା ଦେଖିବାକୁ ଯିବେ। ବାକି ତାର ଷ୍ଟୋରି ଯଦି କହିବି, ଷ୍ଟୋରିଟା ଡ୍ରାଗନ୍ ଦେଖିଥିଲେ, ଲଭ୍ ଟୁଡେ ଦେଖିଥିଲେ, ତ ଷ୍ଟୋରି ତା ପାଖାପାଖି ସେମିତିଆ। ମାନେ ସବୁ ଗୋଟେ ମୋମେଣ୍ଟରେ ଆସିବ, ତା ଜୀବନରେ ଦୁଇ ତିନିଟା ଝିଅ ଥିବେ, ଦୁଇ ତିନିଟା ଝିଅ ପରେ ଲାଷ୍ଟ ଗୋଟେ ଏମିତିଆ କରିକି ତାର ହାପି ଏଣ୍ଡିଂ ଗୋଟେ କରିଦେବ। ତ ସେମିତିଆ ଫର୍ମୁଲା ଏଇଥିରେ ବି ଆପ୍ଲାଏ ହେଇଛି। ଡ୍ରାଗନ୍ ଦେଖିଥିଲ, ଡ୍ରାଗନରେ ଯାହା ହେଇନଥିଲା କି ଏଣ୍ଡିଂରେ, ତ ଏଠି ବି ସେଇ ଏଣ୍ଡିଂରେ ସେଇଆ ହେଇଛି। ବଟ୍ ଡ୍ରାଗନରେ ଯେଉଁଟା ଟିକେ ବୁଲେଇକି ଯେଉଁ ଟୁଇଷ୍ଟଟା ଏମିତି କରିକି ଏମିତି କରିକି ଏମିତି କରିକି ଏମିତି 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 କରିଥିଲା, ତ ଏଠି ସେ ଟୁଇଷ୍ଟଟା କ'ଣ ଅଛି ନା ଗୋଟେ ହିଁ ଟୁଇଷ୍ଟ ଅଛି। ଡ୍ରାଗନରେ ଦୁଇ ତିନିଟା, ଚାରିଟା ପାଞ୍ଚଟା ଟୁଇଷ୍ଟ ଥିଲା। ତ ଡ୍ରାଗନ୍ ଗୋଟେ ଖତରନାକ ଲେଭେଲର ଫିଲ୍ମ ଥିଲା। ଡ୍ୟୁଡ୍ ଟୁ ଏକ୍ସପେକ୍ଟେସନ୍ ଥିଲା, ବଟ୍ ଡ୍ୟୁଡ୍ଟା ଏତେ କରିପାରିଲା ନାହିଁ। ଡ୍ୟୁଡ୍ରେ ଖାଲି ଗୋଟେ ଟୁଇଷ୍ଟ, ଗୋଟେ ଟୁଇଷ୍ଟ ପରେ ଆଉ ଗୋଟେ ଚିହ୍ନା ଟୁଇଷ୍ଟ, ମାନେ ଛୋଟ ଟୁଇଷ୍ଟ, ତାପରେ ଯାଇକି ଏଣ୍ଡ। ତ ଏମିତି ହିଁ ଅଛି ଭାଇ, ଛୋଟିଆ ଛୋଟିଆ ଟୁଇଷ୍ଟ, ଦୁଇ ତିନିଟା ଟୁଇଷ୍ଟ ହିଁ ଅଛି, ଦୁଇଟା ଟୁଇଷ୍ଟ ହିଁ କହିବାକୁ ଗଲେ ମେନ୍। ବାକି ଡ୍ରାଗନରେ ଭାଇ ଟୁଇଷ୍ଟ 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 ଭରା ଟୁଇଷ୍ଟ, ମାନେ ଟୁଇଷ୍ଟ ମାନେ ଟୁଇଷ୍ଟ ଟୁଇଷ୍ଟ ଟୁଇଷ୍ଟ, ଜୀବନ ପୁରା ଟୁଇଷ୍ଟ ହେଇଗଲା ଭାଇ। ଜୀବନ ଯଦି ଟୁଇଷ୍ଟ ନାହିଁ ତାହେଲେ ଲାଭ କ'ଣ? ସସ୍ପେନ୍ସ, ଟୁଇଷ୍ଟ, ଏଗୁଡ଼ା ସବୁ ଜୀବନ ଗୋଟେ ରସ, ଜୀବନରେ ରସ ଭରିଦିଏ ଟୁଇଷ୍ଟ। ତ ଏଇ ଟୁଇଷ୍ଟଟା ଏଇଥର ଆପଣମାନେ ଟିକିଏ ପାଇବେ। ମୋତେ ସେଇଟା ଟିକେ ଖରାପ ଲାଗିଲା କି ହଁ ଭାଇ, ଫିଲ୍ମଟା ଏତେ କିଛି ଲାଗିଲାନି, ଯେଉଁଟାକି ଗୋଟେ ଷ୍ଟେକ୍ସ ଥାଏ, ସେ ଫିଲ୍ମର ଷ୍ଟେକ୍ସ ବହୁତ ହି ଲୋ ଥିଲା। ଡ୍ରାଗନ୍ ଷ୍ଟେକ୍ସ ବହୁତ ହି ହାଇ ଥିଲା, ଏତେ ଷ୍ଟେକ୍ସ ବହୁତ ହି ଲୋ ଥିଲା ଏବଂ ଫିଲ୍ମଟା ଏତେ ମୋତେ ଇମ୍ପ୍ରେସ୍ କଲାନି। ବଟ୍ ଆପଣମାନେ ଦେଖିବେ ତାର ଏନର୍ଜି ପାଇଁ, ସେଇ ଟୋକା ପାଇଁ ଦେଖିବେ। ମୁଁ ସେଇ ଟୋକା ପାଇଁ ଯାଇଥିଲି ଫିଲ୍ମ ଦେଖିବାକୁ, କେଉଁ ସୁନ୍ଦର ହିରୋଇନକୁ ଦେଖିବାକୁ ଯାଇନଥିଲି ବା କେଉଁ ହିରୋଇନର ଆଇଟମ୍ ଡ୍ୟାନ୍ସ ଦେଖିବାକୁ ଯାଇନଥିଲି। ବା ଏଥିରେ କିଛି ଆଇଟମ୍ ଡ୍ୟାନ୍ସ ନଥିଲା ବି, ଗୀତ ଖାଲି ଗୋଟେ ଅଛି ଯେଉଁଟାକି ପୁରା ରାଉଡି ଗୀତ। ମାନେ ସେ କହିଲା ମାନେ ମୁଁ ରାଜା, ମୁଁ ରାଜା, ମୁଁ ରାବଣ, ମୁଁ ରାଜା, ମାନେ ଏମିତି କହିଲା, ମାନେ ପୁରା ନିଜକୁ ପୁରା ଉଫ୍ କି ଏନର୍ଜି ଭାଇ। ତା ଏନର୍ଜି ଦେଖିକି ମାନେ ଆମ ହିରୋ ମାନେ ଭାବିବେ ଭାଇ ଆମେ କ'ଣ କରୁଛୁ, କ'ଣ ଆମେ କରୁଛୁ କ'ଣ ଭାଇ। ତାମିଲ ହିରୋ ବି ଭାବୁଛନ୍ତି ଆମେ କରୁଛୁ କ'ଣ। ଏଇ ଟୋକା ପାଖେ ନା ହ୍ୟାଣ୍ଡସମ୍ ଚେହେରା ଅଛି, ନା ବଡି ଅଛି, ନା ସିକ୍ସ ପ୍ୟାକ୍ ଅଛି, ନା କିଛି ଅଛି, ତଥାପି ଟୋକା ଏନର୍ଜିରେ ଖେଳ କରୁଛି। ତ ସେଇଟା ହେଲା ବଡ଼ କଥା, ଏନର୍ଜି। ତମ ଏନର୍ଜିରେ ଲୋକ ଖେଳ କରୁଛନ୍ତି। ଆଉ ଏମିତିଆ କି ମାନେ ରଜନୀକାନ୍ତ ବି ତା ଷ୍ଟାଇଲ୍ କପି କରିବାକୁ ଚେଷ୍ଟା କରୁଛି। ଯେଉଁ ସିଗାରେଟଟା ସେ ଏମିତି କରିକି ମାରୁଥିଲା ନା, ମାନେ ସିଗାରେଟ୍ ପିଉଥିଲା, ଏମିତି କରିକି ମାରୁଥିଲା ହେଲା, ସିଗାରେଟଟା ଏମିତି କରିଦେଲା, ସିଗାରେଟଟା ଉଡ଼ି ଉଡ଼ି ଯାଇକି କୁଆଡ଼େ ପଡ଼ିଲା? ତା ପ୍ରିନ୍ସିପାଲର କାର୍ ଭିତରେ ପଡ଼ିଲା। ତ ସେଇ ସିନ୍ଟା ଏତେ ଭାଇରାଲ ହେଇଗଲା, ଏତେ ଭାଇରାଲ ହେଇଗଲା ଭାଇ। ଏ ଫିଲ୍ମରେ ବି ସେ ଏମିତି ଏମିତି ଷ୍ଟାଇଲ୍ କରିଛି, ଗୋଟେ ବ୍ୟାଟ୍ ଧରିବ, ବ୍ୟାଟ୍ଟାକୁ ଏମିତି ବୁଲେଇବ, ବୁଲେଇକି ତାପରେ ଫେର ହାତରେ ଏମିତି କରିବ, ସେ ବ୍ୟାଟ୍ଟା ଫେର ଓଲଟା ବୁଲିବ, ଓଲଟା ବୁଲିକି ତାକୁ ଫେର ଧରିବ। ଛତାଟା ତ ଛତାଟା ଏମିତି ହାତରେ ଧରିବ, ଛତାଟା ବୁଲେଇବ, ଛତାଟା ସିଧା ଯିବ, ଛତାଟା ଅଟୋମେଟିକ୍ ଖୋଲିବ, ତାପରେ ସେ ଛତାଟା ଏମିତି କରିବ। ଭାଇ କି ହିରୋ ଭାଇ। ଚକୋଲେଟ୍ ଧରିଥିବ, ଚକୋଲେଟ୍ଟାକୁ ଏମିତି ମାନେ ଏମିତି ବୁଲେଇବ, ଏମିତି ମାନେ ଚକୋଲେଟ୍ଟା ଏମିତି ବୁଲେଇଦେବ, ଚକୋଲେଟ୍ଟା ବୁଲି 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 ତାପରେ ଏମିତି ଧରି ପକେଇବ, ଧରି ପକେଇବ, ତାପରେ ସେ ଚକୋଲେଟ୍ଟା ଖାଇବ। ଓହ ହିରୋ ମାନେ ଭାଇ। ଫୋନ୍ଟା ଧରିଥିବ, ଫୋନ୍ଟା ଧରା ଯେଉଁ କଲ୍ ଆସିଲା, ରଜନୀକାନ୍ତ କ'ଣ ଏମିତି କରିକି ହେଇ ଚେ ଏମିତି କରି ଏମିତି କରି ତାର ଗୋଟେ ସାଉଣ୍ଡ ଏମିତି କରି ଚିର ଏମିତି କରିବ। ତ ସିଏ କ'ଣ କରିବ, ତା ଫୋନ୍ଟା ଏମିତି ଧରିଥିବ ନା, ଏମିତି କରି ଏମିତି ଛାଡ଼ିଦେବ, ଏମିତି ଫୋନ୍ଟା ଏମିତି ଛାଡ଼ିଦେବ, ଫୋନ୍ଟା ଏମିତି ବୁଲିବ ବୁଲିବ ବୁଲିବ, ତାପରେ ସେ ଏମିତି ଧରି ପକେଇବ, ଏମିତି ଧରି ପକେଇ ତାପରେ ହ୍ୟାଲୋ ଏମିତି କଥା। ମାନେ ହିରୋ ଭାଇ। ଚଷମା ମାନେ ଚଷମା ମାନେ ଚଷମା ବି ଏମିତି କଲା, ପୁରା ରଜନୀ ଷ୍ଟାଇଲ୍ ପୁରା ଫିଲ୍ ହେଲା। ଓହ ଭାଇ, ଏଇ ଷ୍ଟାଇଲ୍ ପାଇଁ ଦେଖିବେ ୟାର, ଏଇ ଷ୍ଟାଇଲ୍ରେ ଆମେ ଫିଦା ଭାଇ। ପ୍ରଦୀପ ରଙ୍ଗନାଥନ ଯେତେବେଳେ ଏଣ୍ଟ୍ରି କଲା ନା, ଓ ଭାଇ, ସାଇ ଅଭ୍ୟଙ୍କର ସେ ବିଜିଏମ୍, ସେ ବିଜିଏମ୍ ପାଗଳ ହେଇଯିବ ଭାଇ, ପୁରା ପାଗଳ କରିଦେବ ସେ ବିଜିଏମ୍। ସେଇ ପ୍ରକାର ବିଜିଏମ୍ ସେ କରୁଛି। ତାର ସେ ସୀତରା ପୁତ୍ରୀ, ଆଉ ତାପରେ ଆପଣ ଦେଖିବେ ଏଇ ଯେଉଁ କାଚି ସେରା, ସେଇଟା ସବୁ ଦେଖିବେ ଆପଣମାନେ। ତ ସେଇ ଭିଡ଼ିଓ ଯଦି ଦେଖିବେ, ମ୍ୟୁଜିକ୍ ଭିଡ଼ିଓ ସିଏ ତାର ଦେଖିବେ, ତ ଆପଣଙ୍କୁ ଫିଲ୍ ହେବ କି ହଁ ଭାଇ, ୟାର ପାଖେ ଏନର୍ଜି ଅଛି। ଅନିରୁଦ୍ଧ ରବିଚନ୍ଦ୍ର ଗୋଟେ କମ୍ପିଟିସନ୍ ଆସିଯାଇଛି, ଗୋଟେ କମ୍ପିଟିଟର ଆସିସାରିଛି, ତ ସେଇଟା ଆପଣମାନେ ଫିଲ୍ କରିବେ। ବାସ୍, ଖତରନାକ ଲାଗିଲା ରେ ଭାଇ, କହି କହି ତଣ୍ଟି ବସିଯିବ। ଚିଲେଇଛି ଆଜି ହଲ୍ରେ, ଚିଲେଇଛି। ଡ୍ୟୁଡ୍ ଯଦି ଦେଖିନ, ସେଇ ଟୋକା ପାଇଁ ଦେଖିବ, ସେଇ ଟୋକା ପାଇଁ ଦେଖିବ। ଯଦି ଡ୍ରାଗନ୍ ଦେଖିନ, ଡ୍ରାଗନ୍ଟା ଦେଖ। ବାଇସନ୍ କାଳାମଦନ କାଲି ଦେଖିଥିଲି, ସେଇଟା ଗୋଟେ ବହୁତ ହି ବାୟୋପିକ୍ କାଇଣ୍ଡ ଅଫ୍ ମୁଭି, ଟିକେ ବେଶୀ ମାନେ ମୋତେ ଏତେ ଖାସ୍ ଲାଗେନି। ମାନେ ମାରି ସେଲଭନର ମୁଭି, କାହାର ସେଇଟା ଥିଲା, ମାରି ସେଲଭରାଜ ନା ମାରି ସେଲଭନ, ହଁ, ମୁଁ ଟିକେ ନାଁରେ କନଫ୍ୟୁଜ୍ ଅଛି, ମାରି ସେଲଭନ ମେ ବି, ହଁ। ତ ତାଙ୍କ ମୁଭି ଥିଲା ଏଇଟା, ଥିଲା କୀର୍ତ୍ତି ସ୍ୱରଙ୍କର ମୁଭି। ଡାଇରେକ୍ଟରଙ୍କ ନାଁ ମନେ ରଖିଥିବେ, because ଡାଇରେକ୍ଟରଙ୍କର ଆମେ ପୋର୍ଟଫୋଲିଓ ପଛରେ ଚେକ୍ କରିବା, କ'ଣ କରିଥିଲେ, କେମିତି କ'ଣ କଲେ, କେମିତି ତାଙ୍କ ଜର୍ଣ୍ଣି କ'ଣ ହେଲା। ତ ଡାଇରେକ୍ଟରଙ୍କ ବିଷୟରେ ଜାଣିବାକୁ ଚେଷ୍ଟା କରିବାକୁ ଭାରି ଖୁସି ଲାଗିବ ଭାଇ। ଅନୁପମା ମ୍ୟାମଙ୍କ ପଡ଼କାଷ୍ଟ ଶୁଣୁଥିଲି, ସେଇ ଟୋକା କେତେ ଥର, ତିନି ଚାରି ଥର ରିଜେକ୍ଟ କରିଥିଲା ଏଇ କାହାଣୀ। ତାପରେ କେତେ ଥର ହେଲା ପରେ, କେତେ ଥର ହେଲା ପରେ, ତାପରେ ପ୍ରଡ୍ୟୁସର ଆପ୍ରୁଭ୍ କଲା ପରେ, ତାପରେ ଡାଇରେକ୍ଟର ଫେର ଆସିଲେ, ଡାଇରେକ୍ଟରଙ୍କ ଉପରେ ଟ୍ରଷ୍ଟ କରିକି ତାପରେ ଡ୍ୟୁଡ୍ ହେଲା। ସୋ ଏଇଟା ହିଁ କଥା ଭାଇ, ଏମିତି ହିଁ ଫିଲ୍ମ ହୁଏ। ଓଡ଼ିଶାରେ ଯେମିତି ଫିଲ୍ମ କରୁଛନ୍ତି, ମାନେ ସବୁ ଚିହ୍ନା ପରିଚୟରେ ଯେଉଁ ଫିଲ୍ମ କରୁଛନ୍ତି, ଖାଲି କରି ଆଣି ଥୋଇ ଜାଣିଲେ ହେଲା, ମାନେ ସେମିତି ମାନେ କାମ ଚଳା କାମ ଏମିତି ନାହିଁ ଭାଇ। ଗୋଟେ କାମ ଗୋଟେ ହୁଏ, ଗୋଟେ ନିଷ୍ଠାର ସହିତ ହୁଏ। ତ ସେ ନିଷ୍ଠାଟା ଆପଣମାନେ ତାମିଲନାଡ଼ୁରେ କି ମାନେ ସାଉଥ୍ ଇଣ୍ଡଷ୍ଟ୍ରିରେ ପାଇବେ। କଲିଉଡ଼ରେ, ବଲିଉଡ଼ରେ ତ ନାହିଁ ନିଷ୍ଠା, ଛାଡ଼, ତାଙ୍କ ନିଷ୍ଠା ତ ଯେଉଁ ନିଷ୍ଠା ତାଙ୍କର ବଲିଉଡ଼ରେ, ଟଲିଉଡ଼ରେ ଭାଇ ଅଛନ୍ତି। କଲିଉଡ଼ରେ, କନ୍ନଡ଼ ଇଣ୍ଡଷ୍ଟ୍ରି ତାଙ୍କର ବର୍ତ୍ତମାନ ସେମାନେ କିଛିଟା ନୂଆ ନୂଆ ଯେଉଁ ଡାଇରେକ୍ଟର ଅଛନ୍ତି, ସେମାନେ ଭଲ କାମ କରୁଛନ୍ତି। ତ ସେଇଟା ଆମ ଲୋକଙ୍କୁ ଶିଖିବା ଦରକାର ଭାଇ। ଆମ ଲୋକ କ'ଣ କରୁଛନ୍ତି? କ'ଣ କରୁଛ ଭାଇ, କ'ଣ କରୁଛ? ଟିକେ ମାନେ ନଲେଜ ଉପରେ ଚାନ୍ସ ଦିଅ। ନଲେଜ, ତୁମେ ନଲେଜ ଗେନ୍ କର, ନିଜକୁ ଉପଯୁକ୍ତ ଭାବିଲେ ତାପରେ ଯାଇକି ଆସ ଫିଲ୍ମ ଡାଇରେକ୍ଟ କରିବାକୁ। ଭାଇ, ମୁଁ ଦେଖୁଛି କିଛିଟା ଲୋକମାନଙ୍କୁ ଯେଉଁମାନେ ଡାଇରେକ୍ଟ କରୁଛନ୍ତି ମୁଭି, ମାନେ ବଡ଼ ବଡ଼ ମୁଭି ଆମେ ଦେଖୁଛୁ। ତ ଯେତେବେଳେ ଆମେ ଏଠା ମୁଭି ଆଉ ସେଠା ମୁଭି କମ୍ପେୟାର କରୁଛୁ ଭାଇ, ବଜେଟ୍ କଥା ନାହିଁ, ବଜେଟ୍ ନାହିଁ। ଗୋଟେ ଜିନିଷରେ ବଜେଟ୍ ଲାଗେନି, ସେଇଟା ହେଲା ସ୍କ୍ରିନ୍ ପ୍ଲେ, ବୁଝୁଛ? ଏଇ ଯେଉଁ ଡ୍ୟୁଡ୍ ମୁଭି ଦେଖିଥିଲି ବା ଡ୍ରାଗନ୍ ମୁଭି ଦେଖିଥିଲି, ସେ ମୁଭିରେ କ'ଣ ଅଛି, କ'ଣ ଅଛି ଯେଉଁଟାକି ଓଡ଼ିଶାରେ ହେଇପାରିବନି? ସେ ମୁଭିରେ ଏମିତିରେ କ'ଣଟା ଖର୍ଚ୍ଚ ହେଇଛି ଯେଉଁଟାକି ଓଡ଼ିଶାରେ ହେଇପାରିବନି? କ'ଣଟା ଏମିତି ଖର୍ଚ୍ଚ ହେଇଛି ସେ ମୁଭିରେ? ଗୀତ ଫିତ ଛାଡ଼ିଦିଅ, ବାକି ଷ୍ଟୋରିରେ କ'ଣ ଖର୍ଚ୍ଚ ଲାଗେ? ଷ୍ଟୋରିଟା ତ ଲେଖା ହୁଏ ନା। ତମେ ଟାଇମ୍ ନିଅ, ଲେଖ, ତମେ ଗୋଟେ ଭଲ ମୁଭି ବନାଅ, ଲେଖିବାରେ ଟାଇମ୍ ଦିଅ ଭାଇ। ଲେଖକକୁ ଯେଉଁ ପର୍ଯ୍ୟନ୍ତ ସମ୍ମାନ ମିଳିନି ନା ଓଡ଼ିଶାରେ, କିଛି ହେଇପାରିବନି। ଅଲିଉଡ଼ ଆଜିର ଅଲିଉଡ଼ର ଏଇ ଅବସ୍ଥା କେଉଁଥିପାଇଁ? ଲେଖକ ଭଲ ନାହାନ୍ତି। ଓଡ଼ିଶାରେ ଯେଉଁ ଲେଖକ ଅଛନ୍ତି କିଛି ଜଣ ଭଲ, କିଛି ଜଣ ଅଛନ୍ତି, ବାକି କିଛି ଜଣ ଯେଉଁ ଅଛନ୍ତି, ମାନେ ଆଜିକା ଡେଟ୍ରେ ତ ଯାହା ହେଉଛି ଆପଣ ତ ଫିଲ୍ କରୁଛନ୍ତି, ମାନେ କଣ୍ଟ୍ରୋଲ ସି କଣ୍ଟ୍ରୋଲ ଭି, ଏଠୁ ଆଣିକି ସେଠୁ, ସେଠୁ ଆଣିକି ଏଠୁ, ଏମିତି ହେଲା ଯୋଗୁଁ ଆମ ଇଣ୍ଡଷ୍ଟ୍ରିର ନାଁ ଖରାପ ହେଉଛି। ଆଉ ଲୋକ ଗୋଟେ ମୁଭିରେ ନିରାଶ ହେଲା ପରେ ଆଉ ଆସୁନାହାନ୍ତି। ସୋ ଏଇଟା ହିଁ କଥା। ଏଇ ଫିଲ୍ମଟା ମୋତେ ଦେଖିକି କେଉଁଠୁ କପି ହେଲା ଭଳିଆ ଲାଗିଲାନି। ମାନେ ଫିଲ୍ମଟା ନେଇକି କପି ଲାଗିବ, କାହିଁକିନା ଏମିତିଆ ଫିଲ୍ମ ଆମେ ବହୁତ ଦେଖିଛୁ, ଏମିତିଆ ଫିଲ୍ମ ଆମେ ବହୁତ ଦେଖିଛୁ, ଏମିତିଆ ଷ୍ଟୋରି ଆମେ ବହୁତ ଦେଖିଛୁ। ଷ୍ଟୋରିରେ କିଛି ନୂଆ ନଥିଲା, ସତ କଥା, ଷ୍ଟୋରିରେ କିଛି ନୂଆ ନଥିଲା, କିନ୍ତୁ ଆଉ ଦେଖିବାର ଅନ୍ଦାଜ, ସେଇ ଯେଉଁ ଷ୍ଟାଇଲ୍, ସେଇ ଯେଉଁ ଟ୍ୱିଷ୍ଟ, ସେଇ ଯେଉଁ ମାନେ ଟ୍ରିଟମେଣ୍ଟ, ସେଇଟା ଅଲଗା ଥିଲା। ସେଥିପାଇଁ ଭାଇ ଫିଲ୍ମଟା ଅଲଗା ଲାଗିଲା। ବାସ୍ ଏତିକି ହିଁ କଥା। ତ ଏତିକି ଭିଡ଼ିଓ ସମାପ୍ତ କରୁଛି। ଆଉ କିଛିଟା ଦୁଃଖ ବି ଲାଗିଲା, ଆମ ଇଣ୍ଡଷ୍ଟ୍ରି କାହିଁ ଏତେ ଗ୍ରୋ କରିପାରୁନି, ଏମାନେ ଏତେ ଆଗକୁ ଗଲେଣି। So happy Diwali to all. Film industry ଆଗକୁ ଯାଉ ନଯାଉ କି ଆପଣ ନିଜ ଜୀବନ ଆଗକୁ ଯାଆନ୍ତୁ, ସେଇଟା ମୁଁ କହିବି ଭାଇ। ଫିଲ୍ମ ଇଣ୍ଡଷ୍ଟ୍ରି ସେ ତାଙ୍କ କଥା ବୁଝିବେ। ଆକ୍ଟର୍ସ ମାନେ ତ ସିରିୟସ୍ ନାହାନ୍ତି। କେଉଁ ଡାଇରେକ୍ଟରକୁ କାମରେ ନେବା କଥା, କେଉଁ ଡାଇରେକ୍ଟରକୁ ଚୁଜ୍ କରିବା କଥା, ସେଇଟା ତ ଆକ୍ଟର୍ସ ମାନେ ବୁଝୁନାହାନ୍ତି। ଆଉ ଡାଇରେକ୍ଟର ମାନେ ବି ନିଜର ଅପରଚ୍ୟୁନିଟି ଯେଉଁ ମିଳୁଛି ତାକୁ ଭଲସେ ଧ୍ୟାନ ଦେଉନାହାନ୍ତି। ମାନେ ଆମେ ଖାଲି କମ୍ପ୍ଲେନ୍ କରିଚାଲିଛୁ, ବହୁତ ନିଜକୁ ବି ପେସିମିଷ୍ଟିକ୍ ଫିଲ୍ ହେଉଛି। ବଟ୍ ମୁଁ କହିବି କି ହଁ, କିଛି ତ ପଜିଟିଭିଟି ଅଛି, କିଛି ଜଣ ଭଲ ରାଇଟର୍ ବି ଅଛନ୍ତି ଯେଉଁମାନେ ଚେଷ୍ଟା କରୁଛନ୍ତି। ନିଶ୍ଚିତ ଆମ ଇଣ୍ଡଷ୍ଟ୍ରି କିଛି ସୁଧାର ଆଣିବ। ଆଉ ଆମ ଇଣ୍ଡଷ୍ଟ୍ରି ଲୋକମାନେ ଯଦି ସାଉଥ୍ ମୁଭି ଦେଖିବେ ଆଉ ଯଦି ହଲିଉଡ଼ ମୁଭି ଦେଖିବେ ବା ପାଖ ପାଖ ତମେ ବେଙ୍ଗଲୀ ମୁଭି ଦେଖ, ବହୁତ ଜିନିଷ ଶିଖିବ। ସିନେମାଟୋଗ୍ରାଫିରେ ଆମେ ଆଗରେ ଆସି ସାରିଲୁଣି। ଆଉ ତାପରେ ମ୍ୟୁଜିକ୍ ପ୍ରଡକ୍ସନରେ ବି ସେଇ ଗୋଟେ ଗୋଟେ ଦୁଇଟା ସିଙ୍ଗରକୁ ନେଇକି ଗୀତ ଗାଇବେ, ମାନେ ମୁଣ୍ଡ ଖରାପ ହେଇଯିବ। ତାଙ୍କ ଟୋନ୍ ଶୁଣିକି ମୁଣ୍ଡ ଖରାପ ହେଇଯିବ। ମାନେ ଗୋଟେ ଦୁଇଟା ସିଙ୍ଗର ହିଁ ଅଛନ୍ତି ଖାଲି ଟୋଟାଲ୍ ଓଡ଼ିଶାରେ। 4.5 କୋଟି ଲୋକଙ୍କ ମଧ୍ୟରେ ଗୋଟେ ଦୁଇଟା ସିଙ୍ଗର ହିଁ ଆପଣଙ୍କୁ ମିଳୁଛନ୍ତି, ତାଙ୍କୁ ଆପଣ ସବୁ ଫିଲ୍ମରେ ନେବେ। ଭାଇ, ଚିଡ଼ା ଲାଗେ ଭାଇ, ଗୋଟେ ଗୀତ ଲଗେଇଲା ବେଳକୁ ଚିଡ଼ା ଲାଗିବ, ମାନେ ସବୁବେଳେ ୟା ଭଏସ୍ ଶୁଣି ଚିଡ଼ା ଲାଗିବ ସତରେ। କିଛି ତ ଗୋଟେ ଭ୍ୟାରିଏସନ୍ ଆଣ ରେ। 4.5 କୋଟି ଲୋକ ଆମେ, ଆମ ପାଖରେ ଲୋକ ଅଭାବ ହେଇଗଲେ, ଲୋକ ଅଭାବ ହେଇଗଲା ଆମକୁ କି ଆମେ ସେଇ ଗୋଟେ ଦୁଇଟାକୁ ଖାଲି ମୁଣ୍ଡରେ ବସେଇବା? କାହିଁକି ମ, ସେମାନେ ଏମିତି କ'ଣ କରିଥିଲେ ଆମେ ତାଙ୍କ ମୁଣ୍ଡରେ ବସେଇବା? 4.5 କୋଟି ଲୋକ ଆମେ, ଆମର ବି ପାୱାର ଅଛି, ବଟ୍ ସେ ପାୱାରଟା ଆମେ ବୁଝିନେ। ଆମେ ଖାଲି କହିପାରିବୁ, ଆମେ କିଛି କରିପାରିବୁନି। କରିବା ଲୋକ ଯଦି ବୁଝିବେ, ତାହେଲେ ସେଇଟା ବହୁତ ବଡ଼ କଥା ହେବ। ବାସ୍, ବେଶୀ ବହୁତ ରାଣ୍ଟ ହେଇଗଲା, ବହୁତ ରାଣ୍ଟ ହେଇଗଲା। କିଏ ଖରାପ ଭାବିଦେବେ, କ୍ଷମା କରିଦେବେ ପ୍ଲିଜ୍। ଧନ୍ୟବାଦ।